ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆଜି ଅଛୁ ଆମେ କୋଲକାତା। ଆଉ କୋଲକାତାରେ ଅଛୁ ଏଇଟା ଯେନ୍ଟାକି ଆମର ଭିକ୍ଟୋରିଆ ପାର୍କ। ତ ଆମେ ଆଜି ଟିକେ ବୁଲମା ଆମର ଭିକ୍ଟୋରିଆ ପାର୍କ ନେଇକି କେନ୍ତା ଅଛି ଦେଖମା। ତ ଠିକ୍ ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଏଇଟା ସାମ୍ନା ଗେଟ୍ ନେ ଅଛେ। ଆଉ ଏଠାନେ ଆମେ ଟିକେଟ୍ କାଟଲୁ, ମାନେ ନିହାତି 3 ବର୍ଷର ଉପର ଛୁଆମାନଙ୍କୁ ଟିକେଟ୍ ଲାଗୁଥିଲା। ତ ଆମେ ଅଛୁ 5 ଲୋକ, ତ ଗୋଟେ ଟିକେଟ୍ ହେଉଛି 30 ଟଙ୍କା। ତ ଟିକେ ଠିକ୍ ଅଛି, ବୁଲମା ଆମେ ଦେଖମା। ଇଆଡ଼େ ଦେଖୁନ୍ କେନ୍ତା ଅଛି, ଏଇଟା ଏଣ୍ଟ୍ରି ଗେଟ୍ ହେ, ଆଗାଡ଼ି ଦିଶୁଥିବା। ତ ଆମେ ପାସ୍କେ ଯାଇକି ଦେଖମା। ଚଲୋ। ଏଇଟା ହଉଛି ଏଣ୍ଟ୍ରିର ପହଲା ଗେଟ୍। ତ ଦେଖୁଥିବେ ଏନେ ଗୋଟେ ଏଇଟା ଅଛି କାଁଟା ସେ ଗୁଡ଼ା କି ଅଛି ସେଟା ବି ନାଇଁ ଜାନି। ତ ହମକେ ଯିବାର ଅଛି ସେ ଭିତର ନିକେ ପୁରା। ତ ଆମେ ଭିତରକେ ଯିମା ଆଉ ସେନେ ଦେଖମା କାଣା କାଣା ଅଛି। ହେଲା, ତ ମେନ୍ ଗେଟ୍ ନୁ ଭିତରକେ ଢୁକଲା ପରେ ଆମର ପାଖେ ଗୋଟେ ଅଛି, ଏଇଟା ବନ୍ଧ ଅଛେ, ଯେନ୍ଟାକି ଆମେ ପୋଖରୀ କହେସୁଁ। ତ ଏଇଟା ପ୍ରାକୃତିକ ଯେନ୍ଟା ବନା ହେଇଛେ। ତ ଏଟାକେ ସିମେଣ୍ଟରେ ପୁରା ଢଲେଇ କରିକି ବନା ହେଇଛେ। ଆଉ ତରା ତରା ଅଛି ଆମର ବସବାର୍ ଲାଗି ଚୌକି। ତ ସନ୍ଧ୍ୟା ଟାଇମ୍ରେ ଆସିଲେ ଏଇନେ ବହୁତ ହି ବଢ଼ିଆ ଲାଗୁଥିବ। ବାକି ଆମେ ଯେନ୍ ଟାଇମ୍ରେ ଆଇଛୁଁ କମ୍ ସେ କମ୍ 10:30 ଟାଇମ୍ ହେଇଛେ, ତ ଖରା ଟିକେ ହାଲକା ଅଛେ। ତ ବନ୍ଧର ଭାବରେ ଟିକେ ଆମେ ଦେଖମା କାଣା ଅଛେ ବନ୍ଥି।
ବାପା ବାବା ଯେ ତୋର ବାପା ବଡ଼େ ଲୋକ।
ଖାସ୍ କିଛି ନିନ ଆମର ବନ୍ଧ ଭିତରେ, ଖାଲି ପାଏନ୍ ଅଛେ ଆଉ ଭୁଲି ଗେଣ୍ଡା ଛୋଟ ଛୋଟଟା ଖାଲି ଅଛେ ଭିତରେ। ଖାଲି ନେ ସନ୍ଧ୍ୟା ବେଲେ ବସବାର୍ ଲାଗି ଥଣ୍ଡା ଲାଗ୍ବା ବୋଲିକିରି ଭିତରେ ପାଏନ୍ ଭରା ହେଇଛେ। ହଁ, ତ ଆମେ ଟିକେ ଯିମା ଫେର ଆଖେନା ଆଗରକେ।
ତୁ ବି
ତ ଇହାଦେ ଆମେ ପହଞ୍ଚି ସାରିଛୁଁ ଆମର ସାମ୍ନା ଗେଟ୍ ନେକେ। ତ ଦେଖୁଥିବେ ପାଖରେ ଗେଟ୍ ଅଛି। ତ ଆମେ ଯିମା ଭିତରେ ଆଉ ଭିତରେ ଦେଖମା କି କାଣା ସବୁ ଅଛି।
କୋଉ ପଟେ
ତ ଆମକେ ଜଣା ପଡ଼ଲା କି ସାମ୍ନା ଗେଟ୍ ଆଡ଼ୁ ମାନେ ଏଣ୍ଟ୍ରି ନୁହେଁ, ତ ଆମକେ ମନା କଲେ ସାମ୍ନା ଗେଟ୍ ଆଡ଼ୁ ଯିବାର୍ ଲାଗି। ଆମେ ପଛ ଗେଟ୍ ଆଡ଼େ ଯିମା। ଆଉ ଗୋଟେ ମେନ୍ ଜିନିଷ ଦେଖୁନ୍, ତଳ ଆଡ଼େ ଦେଖୁନ୍ ପଥର, ଧପ ଧପ ପଥର ଅଛି, ଛୋଟ ଛୋଟ ପଥର ଅଛି, ବହୁତ ବଢ଼ିଆ ଲାଗୁଛି ଚାଲବାର୍ ଲାଗି।
ଏଇ ଆସୁନ ବେ, କୁଆଡେ ଯାଉଛ ସିଆଡେ? ଆରେ ୟାର।
ଆସ ଏଇ ସାଇଡ୍ ଆଡ଼େ ଦେଖୁନ୍ ପୁରା କେନ୍ତା ବହୁତ ହି ସୁନ୍ଦର ଦିଶୁଛେ।
आपका मेमोरी फुल नहीं करना था, आपका मेमोरी फुल कर दो, इसका कैमरा बढ़िया है। अच्छा।
ଆମେ ଏଇ ସାଇଡ୍ ଆଡ଼ୁ ଇଆଡ଼କେ ଯିମା। ଦେଖିନି ପାରବାର୍ ସଞ୍ଜୟ ଆମର କେମନ ଦେଖିନି ପାରବାର୍ ବୋଧେ ଖରା ଥି। ସବୁ ଏଇଟା ଲାଇଟ୍ ମାନେ ଫିଟିଂ ଅଛେ, ରାତି ଲାଇଟ୍ ଜଲବାର୍ ଲାଗି ଦେଖୁଥିବେ ଲାଇଟ୍ ବଡ଼ ବଡ଼ ଅଛେ। ତ ରାତି ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଥିବା।
एक पीढ़ी को आराम मिलता है।
ଏନ୍ତାର ସେ ଧଉଲଗିରି।
ଦେଖାଲି କହନେ ହେନା ହେତ୍କି ଦୂର ବ୍ରିଜ ଅଛି, ଚିନ୍ତା ନି କଲି ଏଇ ହଁ ଦେଖୁ ପତାକା କୁଆ ଗୀତ ବସିଛେ।
ତ ଝୁରି ଛାଣିଥିବେ ନା ବୋ, ଛାଣିଥିବେ ନହେଲେ କି ନୁହେଁ।
ଆମେ ଏଇଟା ସାମ୍ନା ଗେଟ୍ ଆଣୁ ପଲେଇ ଆନଲୁ ପଛ ସାଇଡ୍ ନେକେ। ଆଉ ଲାଗୁছে କି ଯେନ୍ତା ଏଇଟା ମେନ୍ ଗେଟ୍ ଏ, ଆଣୁ ଯାଇକି ସିଆଡ଼େ ବାହାରବାର ଆମେ ଜାଣିନଥାଇ କି ଆମେ ସେଇଟା ସାମ୍ନା ଗେଟ୍ କହୁଥିଲୁ। ଆଉ ତ ଏখানে ସାମ୍ନା ଅଛି ଆମର ସିକ୍ୟୁରିଟି ଚେକ୍, ଯେନ୍ଟାକି ଆମର ଟିକେଟ୍ ଯେନ୍ କାଟିଛୁ, ଟିକେଟ୍ ଚେକ୍ କରବେ, ତାର ବାଦ ଆମକେ ଭିତରକେ ଢୁକାବେ। ତ ଠିକ୍ ଅଛି, ଆମେ ଆଗକେ ଯିମା। ଦେଖ ଟିକେ ଦେଖ, ଆଉଛେ। ତ ଆମେ ଭିତରକେ ଏଣ୍ଟ୍ରିଟା କରୁଛୁ। ତ ଦେଖ, ଲାଇନିଂ ଦିଆହେଇଛେ ତାର ଯିବାର ଲାଗି ଆମକେ। ଆଉ ଏଇନେ ଲେଖା ଅଛି ଆମର ସିକ୍ୟୁରିଟି ଚେକ୍, ସିକ୍ୟୁରିଟି ସୁରକ୍ଷା ଯେନ୍ଟା ବି ହଉ। ଆଗାଡ଼େ ଆମେ ଯିମା। କାଟି ତ କାଟି ତ।
ଦେଖ।
କେନ୍ତା ବନଉଥାଉଛ? ଏଇଟା ବନାଲା ବେଲର ସବୁ ପିକ୍ଚର ଅଛି। ଛାଡ଼େ ଛାଡ଼େ ଛାଡ଼େ।
ଏଟା କେ ପିନ୍ଧିଥିଲେ ଗୋ?
ଏଇଟା ରାନୀର ଡ୍ରେସ୍।
ରାଜା ନେତାଜୀ।
ହଁ, ଚલો ଚલો ଦେଖିଲ। ଏଟା କାଁଟା?
ବାପାଙ୍କୁ ହେତିଟା କିଛି
କେନ୍ଟା? ଏଟା ତ
ହେତି ତାଜମହଲ ଅଛି। ଏଇଟା। ଏଟା ଏନ୍ତା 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 ହଉଛି।
ଏଟା ହଉଛେ ଜାହାଜ।
ହଁ, ଏଟା ଏନ୍ତା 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 କରିଗଲେ ଧୂଆଁ ବାହାରିଲା। ଆଉ ଏଟା ମୋଟର ସେ ଚଲା। ମତେ କାଣା ଯେ ଏଥି ବାସି।
ଏଡ଼େ କେସେ ବଜଉଥିଲା?
କି କହୁଛି? ଏଇଟା କାଣା?
ଦେଖ। ଏଟା ହଉଛି ଆଇନା, ମୁଭିଂ, ମୁଭିଂ, ମୁଭିଂ। ଆସ।
यह ଭିକ୍ଟୋରିଆ ପାର୍କ है।
ଚଲ ଚଲ।
ପଲେଇଗଲା କାଣା? ତୋର କାଣା ବାହାରିଲା ସେ? ଆମେ ଦେଖୁତା ଦେଖୁତା। ଇନେ ଆସ।